ଏଠି ସାମ୍ନାରେ ଦେଖାଯାଉଛି Dubai I.
भैया, वो भी आती है शार्क वार्क।
Hello everyone, welcome back to my new vlog. ନମସ୍କାର ଭାଇ ଓ ଭଉଣୀମାନେ, ଆଉ କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି, ପାଖାପାଖି ଗୋଟେ ବର୍ଷ ପରେ। ମୁଁ କେଉଁଠି ଅଛି କ'ଣ ନାହିଁ ଆପଣମାନେ ସବୁ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ବାକି ମୁଁ ଏବେ ଅଛି ଦୁବାଇ ମରିନା। ତ ଏବେ ଆମେ ପ୍ଲାନ୍ କରୁଛୁ ବିଚ୍କୁ ଯିବା ପାଇଁ and ଆପଣମାନଙ୍କୁ ଦେଖେଇବି ସେଠି କ'ଣ ସିନ୍ କ'ଣ ନାହିଁ। ବହୁତ ଦିନ ପରେ ବ୍ଲଗ୍ଟି ସୁଟ୍ କରୁଛୁ, ଜାଣିନାହିଁ କେମିତି ବ୍ଲଗ୍ ହେବ, ବଟ୍ ଆଶା କରିବି ଯାହା ବି ଯେମିତି ଅଛି ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ବାକି ଏଇଠି ମୁଁ ଏବେ ଛିଡ଼ା ହେଇଛି ଏଇଠି ଟ୍ରାମ୍ ଷ୍ଟେସନରେ, ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆମେ ଟ୍ରାମ୍ ନେଇକି ଯିବା ବିଚ୍କୁ। ଟ୍ରାମ୍ ଏଇଠୁ ନେଇକି ଯିବା। ଟ୍ରାମ୍ରେ ଯିବା ପାଇଁ ଆପଣମାନଙ୍କୁ ଗୋଟେ ଏମିତି କାର୍ଡ଼ ନେବାକୁ ପଡ଼ିବ। ତ କାର୍ଡ଼ ଏଇଟା ଆପଣମାନଙ୍କୁ କେହି ବି ମଲ୍ରେ ମିଳିଯିବ। ନର୍ମାଲି ଆପଣ ଯିବେ, କହିବେ ମେଟ୍ରୋ କାର୍ଡ଼ ଦରକାର, ତ ସେ ସମଥିଙ୍ଗ 26 ଦିରମ ପାଖାପାଖି ନେବ, ଯେଉଁଟାକି ଆପଣମାନେ ଇଣ୍ଡିଆନ୍ କରେନ୍ସିରେ କାଲକୁଲେଟ୍ କରିକି ଦେଖିପାରିବେ। 26 ଦିରମ ନେବ, ଯେଉଁଥିରେ ବାଲାନ୍ସ ଆସିବ 19 ଦିରମ ପାଖାପାଖି। ତ ଦେଖିବା କେତେ କ'ଣ କଟୁଛି ଚାର୍ଜେସ୍, ଆପଣମାନଙ୍କ ସହିତ ସେୟାର କରିବି। ବାକି କାର୍ଡ଼ ମୁଁ ନେଇ ନେଇଛି, ନର୍ମାଲ୍ ଗୋଟେ ସପିଂ ମଲ୍ରୁ ନେଇନେଲି। ଏବେ ଯିବା ଦେଖିବା, ଚାଲ। ତ ଆମେ ଏବେ ଅଛୁ ଏଇ ଜାଗାରେ। ତ ଏଇଠୁ ଆମକୁ ଯିବାକୁ ପଡ଼ିବ ଏଠିକି, ଯେଉଁଟାକି ଜୁମେରା ବିଚ୍ ରେସିଡେନ୍ସ। ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ ସବୁ କିଛି ଦେଖାଉଥିବ, କେଉଁ ଷ୍ଟେସନରେ ଟ୍ରାମ୍ ଷ୍ଟପ୍ କରୁଛୁ, ତ ଆମକୁ ସେଇ ହିସାବରେ ତୁମେମାନେ ଦେଖିପାରିବ। ଦୁଇଥର କାର୍ଡ଼ ସ୍କାନ୍ କରିବା ପାଇଁ ପଡ଼େ, ଥରେ ଚେକ୍ ଇନ୍ ଟାଇମ୍ରେ, ଥରେ ଚେକ୍ ଆଉଟ୍ ଟାଇମ୍ରେ। ଆଚ୍ଛା, ତ 3 ଦିରମ ଚାର୍ଜେସ୍ କଟିଲା। 3 ଦିରମ ମାନେ ସେଇ ଇଣ୍ଡିଆନ୍ କରେନ୍ସି ହିସାବରେ ଏବେ ଦିରମ 22 କି 23 ପଡ଼ୁଥିବ। ତ ଆମେ ଏବେ ଚାଲିଛେ ଅଲଗର୍ବି ଷ୍ଟ୍ରିଟ୍ରେ, ବିଚ୍ ପାଖାପାଖି ପହଞ୍ଚି ସାରିଲୁ। ତ ଏଠି ସାମ୍ନାରେ ଦେଖାଯାଉଛି ଦୁବାଇ I କିମ୍ବା ଦୁବାଇ ହ୍ୱିଲ୍, ଯାହା ବି ଆପଣ କହିପାରିବେ।
हेलो भाई, ਅਸੀਂ आ गए हैं जुमेरा बीच। ये अपना वीर।
ଆମେ ବିଚ୍ରେ ପହଞ୍ଚି ଯାଇଛୁ ଆଉ ବିଚ୍ରେ କିଛି ଭ୍ୟୁ ଏମିତି ଦେଖାଯାଉଛି।
वो सामने क्रूज देख।
हैं? ଆଉ ସାମ୍ନାରେ କ୍ରୁଜ୍ ସିପ୍, ଓ ମାଇ ଗଡ୍। ଆଉ ଏଇଠି ମ୍ୟାରି କ୍ରିସମସ୍, କ୍ରିସମସ୍ ପାଇଁ ଗୀତ ଫୀତ ଚାଲିଛି, ଫୁଲ୍ ଭାଇବ୍ ଆସୁଛି। ଆପଣମାନେ ଦେଖିସାରିଥିବେ, ପୁରା ଫୁଲ୍, ପୁରା ଭର୍ତ୍ତି ଅଛି ବିଚ୍। ଆଉ ଦେଖିବା, ଆମେ ଗାଧେଇବାର ପ୍ଲାନ୍ ଅଛି, ଦେଖିବା ଗାଧେଇବା କି ଗାଧେଇବାନି ଦେଖିବା। ବାକି ଏଠି ବହୁତ ସାରା ୱାଟର ସ୍ପୋର୍ଟସ୍ ହେଉଛି ଅଲରେଡ଼ି। ଏବେ ଟାଇମ୍ ଆମେ ଟିକେ ଲେଟ୍ ଆସୁଛୁ, କାହିଁକିନା ଟାଇମ୍ ଏବେ ହେଲାଣି 4:30 ପାଖାପାଖି ହେଲାଣି। ଆପଣ ଖରା ବି ଦେଖୁଥିବେ, ସନସେଟ୍। ବଟ୍ ଗୋଟେ ଜିନିଷ ଫାଇଦା କି ଏବେ ସକାଳ ସହିତ ସନସେଟ୍ର ବି ମଜା ମିଳିବ ଏଠି। ବାକି ଦେଖିବା, ପାଣି ଭିତରକୁ ଯିବା, ଯଦି ଗାଧେଇବା ପାଧେଇବା ସେମିତି ଆପଣଙ୍କ ସହିତ ସେୟାର କରିବା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତି। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ଟି ବନଉଛି, ତ ଯଦି ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫିଲହାଲ ତ ଏବେ ବିଚ୍ରେ ଅଛୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏମିତି କିଛି ସିନ୍ ଏଠି। ତେବେ ଆମେ ଯାଉଛୁ ବିଚ୍କୁ ଗାଧେଇବା ପାଇଁ। ଦେଖିବା କ'ଣ ସିନ୍। कोई स्पॉट देख अच्छा सा।
भीड़ देख नहीं, बहुत भीड़ है यार।
हाँ, संडे है ना, इसलिए भीड़ है। क्यों? ତ ଆମେ ଆସିଗଲେ ପାଣି ଭିତରକୁ। ପାଣି ଭାଇ ପୁରା ଥଣ୍ଡା। ଆପଣମାନେ ଦେଖିପାରୁଥିବେ ମୋ ପଛରେ
भाई, मैंने भी तो ले ब्लॉग में।
ଦୁବାଇ ଭାଇ।
मेरे को भी तो ले।
ଆଉ ଇଏ ମୋ ସାଙ୍ଗ। ସନସେଟ୍ ହେଇନାହିଁ, ସନସେଟ୍ ପାଇଁ ଟାଇମ୍ ଅଛି। ସନସେଟ୍ ହେଲେ ବି ଆପଣମାନଙ୍କୁ ଦେଖିବା କେମିତି କ'ଣ ସିନ୍ ଏଠି। Piece man, piece.
खाली तो उसकी मेमोरी भर रहा है।
ଭାଇ, ଆଜି ଅଲଗା ପ୍ରକାର ଭିଡ଼ ଏଠି ହେଲା, ମାନେ କ'ଣ ହିଁ କହିବି, ଦେଖିପାରୁଥିବେ କେତେ ଭିଡ଼। ଫୁଲ୍ ଏପଟୁ ଏପଟୁ ଇଏ ପୁରା ଭର୍ତ୍ତି।
ये आवाज क्या कर रही है इधर? आवाज, आवाज। भाई, बात एक बार ऐसे तो कर पानी को।
हाँ, नमकीन है भाई।
तबीयत खराब हो जाएगी तभी तो।
पागल है क्या तू? अब तेरे को ऐसे मतलब
पानी में बैठने मजा आ रहा है, इतना बैठ देख, इतना रिलैक्स फील हो रहा है, कितना बैठ। भाई, वो भी आती है शार्क वार्क। हाँ, मजा नहीं कर रहा हूँ। यहाँ पर आती है, ये मछली आती है, कांटे वाली भी आती है। अब हंस रहा तू यार, ये हंसने में लगा हुआ है। अब आती भाई।
देख के शार्क उठाना।
तेरा शार्क ले जाएगी इनको।
ପଛରେ ଦେଖିପାରୁଥିବେ, ବହୁତ ହି ଶାନଦାର ସନସେଟ୍ ହେଉଛି। Next level, next level view, man. ତ ସନସେଟ୍ ହେଇଗଲାଣି, ଆମେ ବି ଏଠୁ ବାହାର ଯିବା ଏବେ, କାହିଁକିନା ଥଣ୍ଡା ବି ବହୁତ ବଢ଼ିଲାଣି।
A few moments later.
ତ ଫାଇନାଲି ଆମେ ଏବେ ବିଚ୍ରୁ ଆସିଗଲୁ, ଗାଧେଇ ଗୁଧାଇକି ଆସିଲୁ। ଭାଇ, ପୁରା ଲୁଣ ଲୁଣ ହେଇଯାଇଛି ବଡି।
ତ ଏବେ ଅନ୍ଧାର ହେଇଗଲାଣି, ଅନ୍ଧାରରେ ଲାଇଟ୍ରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁ ଏଠି ଦେଖାଯାଉଛି। ମୋ ପଛରେ ଆପଣ ମୋତେ ଦେଖିପାରୁଥିବେ ଦୁବାଇ ଆଇରେ ଲାଇଟ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରୁ ଭ୍ୟୁଟା ଦେଖାଉଛି। ତ ରାତିରେ ଏମିତି କିଛି ଭ୍ୟୁ ଦେଖାଯାଉଛି।
यार, दिखा देना।
ତ ଦୁଇଟା ବିଷ୍ଟ ଦେଖା ହେଇଗଲା, Kawasaki Ninja ZX-10R ଆଉ BMW S1000RR। ତ ଦୁଇଟା ଭିତରୁ ଆପଣଙ୍କ ଫେଭରେଟ୍ ବାଇକ୍ କେଉଁଟା, କମେଣ୍ଟରେ ଜଣାଅ। ତ ଏଥିସହିତ ଆଜିକା ଟ୍ରିପ୍ଟି ଏଇଠି ଏଣ୍ଡ ହେଲା। ଆସିଲା ବେଳେ ମୁଁ ବ୍ଲଗ୍ ସୁଟ୍ କଲିନି, କାହିଁକିନା ସେମ୍ ରାସ୍ତା ସେମ୍ ଜିନିଷ ଆପଣଙ୍କ ସହିତ ସେୟାର କରି କିଛି ମତଲବ ନାହିଁ। ତ ସେଥିପାଇଁ ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ତ ଆମେ ଏବେ ଟ୍ରାମ୍ ଷ୍ଟେସନରେ ପହଞ୍ଚିଗଲୁଣି। ତ ଏହା ଥିଲା ଆଜିକା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏମିତି ଯଦି ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye, take care, Jay Jagannath.
Door opening.